ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
ମୁଁ ଶ୍ରୀମଦ୍ ଭଗବତ ଗୀତା ସବୁ ହିନ୍ଦୁ ଧର୍ମର ଲୋକମାନଙ୍କ ଘରେ ମୁଁ ପୂଜା ପାଏ। ଆରେ ମୋରି ପାଇଁ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନକୁ ଏ କାହାଣୀ ଶୁଣେଇଥିଲେ ମହାଭାରତ। ଆରେ ମୁଁ ହିଁ ଘରେ ଘରେ ପୂଜା ପାଏ, ସବୁ ହିନ୍ଦୁମାନଙ୍କ ଘରେ ମୁଁ ପୂଜା ପାଏ, ଆଉ ସବୁ ହିନ୍ଦୁମାନଙ୍କୁ ବାଟ ଦେଖାଇବା ମୋର ଧର୍ମ। ହେଲେ ଆଜି ଏ କଳିଯୁଗରେ ମୁଁ କାନ୍ଦୁଛି। ଆରେ ମୋ ଆଖିରୁ ଲୁହର ବନ୍ୟା ବହୁଛି। କାହିଁକି, କାହିଁକି, ଆରେ କାହିଁକି?
ମୁଁ ହେଉଛି କୁରାନ। ଆଲ୍ଲାଙ୍କ ନିର୍ଦ୍ଦେଶରେ ଇସଲାମ ଧର୍ମର ମୁଁ ହେଉଛି ଧର୍ମଗ୍ରନ୍ଥ। ମୁସଲିମମାନଙ୍କ ପାଇଁ ମୁଁ ହେଉଛି ଧର୍ମର ମାର୍ଗ। ଯେଉଁମାନେ ମୋ ନାମ ଧରି ସ୍ମରଣ କରନ୍ତି, ଆଲ୍ଲାଙ୍କ ଦରବାରରେ ସେମାନେ ପୂଜ୍ୟ ପାଆନ୍ତି। ସେଥିପାଇଁ ମୁସଲମାନଙ୍କ ଘରେ ଘରେ ମୁଁ ପୂଜା ପାଏ। କିନ୍ତୁ ଆଜି ଏ ଛାତିରେ ଆଶଙ୍କା ସୃଷ୍ଟି ହେଇଛି। ଆରେ କାହିଁକି, କାହିଁକି, କାହିଁକି?
God bless you. God bless you. God bless you.
I am Holy Bible.
God bless you.
I am Holy Bible. God ମୁଁ ହେଉଛି ଶିଖ ଧର୍ମର ପବିତ୍ର ଧର୍ମଗ୍ରନ୍ଥ।
God bless you.
ମୋତେ ଶିଖମାନେ ଘରେ ଘରେ ପୂଜା କରନ୍ତି।
God bless you.
କିନ୍ତୁ ଆଜି ମୁଁ ମୋର ନିଜର ଠିକଣା ନିଜେ ଖୋଜି ପାଉନି।
God bless you.
କାହିଁକି? ଆରେ କାହିଁକି? ଆରେ କାହିଁକି?
God bless you.
ଆରେ ଏସବୁ କାହିଁକିର ଉତ୍ତର କେବଳ ଜଣେ ହିଁ ଦେଇପାରିବ, ସେ ହେଉଛି ସମୟ। ଆରେ ସମୟ ଚକରେ ଆମେ ସମସ୍ତେ ଘୁରି ବୁଲୁଛେ। ଆରେ ସେ କାହାକୁ ଜ୍ଞାନୀ କରୁଛି ତ କାହାକୁ ଧନୀ। ହେଲେ କଳିଯୁଗ ମଣିଷ ଆଜି ଗଙ୍ଗାକୁ ଅପବିତ୍ର ସଜେଇ ଦେଇଛି। କିନ୍ତୁ ଦିନ ଆସିବ, ଏ ମଣିଷ ନିଜ ଭୁଲ ବୁଝିପାରି ସ୍ୱୀକାର କରି କହିବ, ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ।
ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ, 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 ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ,
ଗଙ୍ଗା, ଗଙ୍ଗା, କୁଆଡ଼େ ଗଲା ଯେ ଗଙ୍ଗା? ଗଙ୍ଗା, ଏ ଗଙ୍ଗା!
ଓହୋ ଭାଇ, ଆସୁଛି ଆସୁଛି। ଭାଇ, ତୁ କଣ ପାଇଁ ଏଟା ପାଟି କରୁଛୁ କହିଲୁ?
ଆରେ, ଏତେବେଳେ ତୁ କୋଉଠି ଥିଲୁ?
ଓହୋ, ତୁ ଟିକେ ଧୀରେ ପାଟି କରେ, ସାନ ମା ଶୁଣି ନବ।
କଣ କରିବ? ମାରିବ ତ ମାରୁ। ସିଏ ମତେ ଯେତେ ମାରିବ, ମୁଁ ତୋ ସାଙ୍ଗେ ସେତେ ଖେଳିବି।
ଓହୋ, ମୁଁ ଜାଣିପାରୁନି ତୋର ସବୁବେଳେ କାହିଁ ଏତେ ଜିଦି।
କାହିଁକି ନା ତୁ ଗୋଟେ ନାକ କାନ୍ଦୁରି ଆଉ ଗୋଟେ ପାତି ମାଙ୍କିଡ଼ି।
ଭାଇ, ତୁ ଜମା ଭଲ ନୁହଁ, ତତେ ମୁଁ ଛାଡ଼ିବିନି।
ରହଲୋ ରଣଚଣ୍ଡୀ, ରହ। ତୁ ନା ମୋ ସୁନା ଭଉଣୀ, ମୋ ଆଖିର ତାରା, ମୋ ମଥାର ମଣି।
ଭାଇ, ଭାଇ, ଆଚ୍ଛା ଭାଇ, ତୁ ଗଲୁ କହ, ଯା, ତୁ ଗଲୁ ଗଲୁ ଯା। କଣ?
ମୁଁ ଆଗ ତତେ ଗୀତ ଶୁଣେଇବି, ତାପରେ ଯାଇ ଏଠୁ ଯିବି ନା।
ହଁ, ତୋ ଗୀତ ମୁଁ ଜମାରୁ ଶୁଣିବିନି। ତୋ ଗୀତ ତୁ ସବୁବେଳେ ସେଇ ପୁରୁଣା ଗୀତ ମତେ ଶୁଣାଉଛୁ। ଭାଇ, ତୁ ଯୋଉଦିନ ମୋ ପାଇଁ ନୂଆ ଗୀତ ଶୁଣେଇବୁ ନା କରିବୁ ନା, ମୁଁ ସେଇଦିନ ଯାଇକି ତୋ ଗୀତ ଶୁଣିବି। ଭାଇ, ମୁଁ ଆସୁଛି, ଆସୁଛି ଆସୁଛି। ଏ ଭାଇ, ଏ ଗୀତ ତୁ କରିଛୁ?
କାଇଁ, ତତେ କଣ ଭଲ ଲାଗୁନି?
ଭାଇ, ମତେ ଭାରି ଭଲ ଲାଗିଲା। ଭାଇ, ଆଉ ଥରେ ଗା ନା, ଗା ଭାଇ, ଗା। ଗାଇବ ନା? ଗା ଗା ଗା।
ଉଜ୍ଜଳ, ତତେ କେତେ ଥର ମନା କରିଛି ଅଲକ୍ଷଣୀ ସହିତ ଖେଳିବୁନି ବୋଲି।
ସାନମା, ଭାଇର କିଛି ଦୋଷ ନାହିଁ ସାନମା।
କହିଲା କଣ ନା ସାନ ମା? ବୋଉ, ଥରେ ଯଦି ମୋ ଗଙ୍ଗା ଉପରୁ ହାତ ଉଠେଇବୁ। ଆଲୋ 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 ହ୍ୟାଲୋ, ଦେଖ, ଆରେ ଏ ସବାକାଇଟା ତୋ ମୁଣ୍ଡ ଚୋବେଇ ଖାଇସାରିଲାଣି। ତାରି କଥାରେ ପଡି ମୋ ମୁହଁରେ ଜବାବ ଦଉଛୁ। ମୁଁ ଦେଖିବି ତୋ ପିଠେ କିଏ ପଡିବ, କିଏ ପଡିବ।
ସାନମା, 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 ସାନମା।
ବୋଉ, ମୋ ବେହେଲା ବୋଉ।
ଖେଳିବୁନି।
ବୋଉ, ମୋ ବେହେଲା ବୋଉ।
ସାନମା, ସାନମା, ନାଇଁ।
ଏଇ, ତୁ ରହ ସେଠି।
ସାନ ବୋଉ।
କଲ୍ୟାଣୀ, ତୁ ପିଲାଟାକୁ ମାରିଦବୁ ନା କଣ?
ହ୍ୟାଲୋ ହ୍ୟାଲୋ, ଏ ଠକ ଠକ ମାଳିଗଡ, ଏ ନାକୁ ସିନା ଜପ ତପ, ପଖାଳ ଭାତକୁ ଶୁଖୁଆ ପୋଡା। ଏ ସତେ ଯେମିତି ପେଟ ଚିରି ଜନ୍ମ ଦେଇଛ।
କଲ୍ୟାଣୀ।
ହଁ, ଉଜ୍ଜଳକୁ ତମେ ଜନ୍ମ ଦେଇଛ, ହେଲେ ଏ କଥା ମନେ ରଖିବା ଉଚିତ ସାନ ବୋହୂ, ଉଜ୍ଜଳ ଦେହରେ ଏ ବଂଶର ରକ୍ତ ବହୁଛି। ଉଜ୍ଜଳ ପାଦରେ କଣ୍ଟାଟିଏ ଫୁଟିଗଲେ ଆମ ଦୁହିଁଙ୍କ ଛାତି ଭିତରଟା ଏରସମ ଠାରୁ ବି ଅଧିକ ନାରଖାର ହୋଇଯାଏ।
ହେ, ବନ୍ଦ କର ସେ ବାଜେ କଥା।
କଲ୍ୟାଣୀ, ଏସବୁ ବାଜ୍ୟ କଥା ନୁହେଁ ଲୋ।
ଆଲୋ ଆଲୋ ଆଲୋ, ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ଚୁଆଣି, ଏ ତମେ ଯୋଉଥିପାଇଁ ନସର ପସର ଆମେ ସେ କଥା ଜାଣି।
କଲ୍ୟାଣୀ।
କଣ ଜାଣିଛ ତମେ?
ଆରେ କୋଉ କଥା ଜାଣିଛ ତମେ? ଉଜ୍ଜଳ କେବଳ ତମର କି ତମ ସ୍ୱାମୀଙ୍କର ସନ୍ତାନ ନୁହେଁ ସାନ ବୋହୂ, ସେ ଘରର ବଡ଼ ପୁଅ। ମୁଁ ମରିଗଲେ ସେ ମୋ ମୁହଁରେ ନିଆଁ ଦବ, ମୋ କ୍ରିୟା କରିବ, ଆଉ ବରଷକରେ ଥରେ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ। ଏତିକି ଛାଡ଼ିଦେଲେ ତାକୁ ଭଲ ପାଇବା ପଛରେ କି ସ୍ୱାର୍ଥ ଅଛି? ଆରେ କି ଲୋଭ ଅଛି?
ଅଛି ଧନ ସମ୍ପତ୍ତିର ଲୋଭ।
ସାନ ବୋହୂ
ହଁ, ଏ ଅଚଳାଚଳି ସମ୍ପତ୍ତିର ମାଲିକ ହଉଛି କେବଳ ମୋ ପୁଅ। ଏ ଘର କାଣି କଉଡ଼ିଟା ଅଧିକାର ବି ତମ ଝିଅର ନାହିଁ। ତମେ କଣ ଚାହୁଁଛ, ମୋ ପୁଅଟା ସବୁଦିନ ପାଇଁ ମରିଯାଉ? ଏଇ, ସେଇଠି ରହ, ତା ନହେଲେ।
କଲ୍ୟାଣୀ, ଆରେ ତୁ ଦେଢ଼ଶୁର ଉପରକୁ।
ଆଜି କେବଳ ହାତ ଉଠେଇଛି, ଆଉ ଦରକାର ପଡ଼ିଲେ ଏ ଗାଲର ହାତଟା ବି ଉଠି ଯାଇପାରେ।
କଲ୍ୟାଣୀ,
You Amazon.
Oh, you stop it! ମୁଁ ପଚାରୁଛି, ତମେ ମତେ କାହିଁକି ମାରୁଛ?
ଏଇଥିପାଇଁ ମାରୁଛି, ଖାଲି ଖାଲି ହାତ ଉଠେଇଛ। ଆରେ ଏ ଦିଟାକୁ ଜୋତାରେ ପିଟି ଘରୁ ବାହାର କରିନ କଣ ପାଇଁ?
ରାକେଶ, ଆରେ ରାକେଶ, ତୋ ସ୍ତ୍ରୀ ମତେ ଗାଳି ଗୁଲଜ କରୁଛି, ଭାଇ ବୋହୂ ହେଇ ଦେଢ଼ଶୁର ଉପରକୁ ହାତ ଉଠଉଛି, ତୁ ତାକୁ ଆକଟ କରିବା ପରିବର୍ତ୍ତେ ମତେ ଜୋତାରେ ମାରିବାକୁ କହୁଛୁ?
ହଁ, ତମକୁ ଜୋତା ମାଡ଼ ଦରକାର, କାରଣ ତୁମେ ମୋର ଭାଇ ନୁହଁ, ଭଗାରୀ।
ହେ ଭଗବାନ,
ତମେ ଟିକେ ଚୁପ୍ ହେଇଯାଅ।
ହେ ଶିବାନୀ, ମତେ ଖାଲି ଏତିକି କୁହ, ମୁଁ ବଞ୍ଚିଛି ନା ମରିଯାଇଛି? ଆରେ ଶୋଇଛି ନା ଚେଇଁ ଚେଇଁ ସ୍ୱପ୍ନ ଦେଖୁଛି? ଏ ଆକାଶରେ ସୂର୍ଯ୍ୟ ଅଛନ୍ତି ନା ବଙ୍ଗୋପସାଗରକୁ ଡେଇଁ ଆତ୍ମହତ୍ୟା କରିଛନ୍ତି? ଏ କଣ ଶୁଣୁଛି? ମୋ ଭାଇ, ମୋ ରାକେଶ ମତେ କହୁଛି ମୁଁ ତା ଭଗାରୀ।
ହଁ, ତମେ ମୋର ଭଗାରୀ, ଆଉ ମୋ ପୁଅ ଗୋଟେ ଭଗାରୀର ପୁଅ। ତାକୁ ଏଇ ଦୁନିଆରୁ ହଟେଇ ଦେଲେ ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଯିବ ତୁମ ଝିଅ ଗଙ୍ଗା।
ତାହେଲେ ସେ ଗଙ୍ଗାକୁ ଆଣିବା ପାଇଁ ତୁ ଭାଗୀରଥି ସାଜୁଥିଲୁ କାହିଁକି? ଆରେ ରାକେଶ, ମୁଁ ତ ତୋରି ସଂସାରକୁ ଦେଖି ହସ ଖୁସିରେ ଦିନ କାଟି ଦଉଥିଲି। ମୁଁ ମରିଗଲା ପରେ ଏଇ ଉଜ୍ଜଳ ତା କାନ୍ଧରେ ମତେ ମଶାଣିକି ବୋହି ନବ। ମୋ ଚିତା ଚାରିପଟ ସାତ ଘରା ବୁଲି ଆସି ମୋ ମୁହଁରେ ନିଆଁଟିଏ ଦବ। ଏତିକି ସ୍ୱପ୍ନ ଦେଖୁ ଦେଖୁ ମୋର ରାତି ପାଇ ସକାଳ ପାଇ ଯାଉଥାଏ। ଆରେ ମୋର କୋଉ ଗରଜ ପଡୁଥିଲା ଯେ ଗଡ଼ିଗଲା ବୟସରେ ବାହାସାହା ହୋଇ ଘର ସଂସାର କରିବାକୁ? ଆରେ କାହିଁକି ତୁ ଜିଦ୍ କରି ମତେ ବାହା କରେଇଲୁ? କଣ ପାଇଁ ଶିବାନୀକି ଘରର ବଡ଼ ବୋହୂ କରି ଆଣିଲୁ? ଆରେ କାହିଁକି ରାକେଶ, ଆରେ କାହିଁକି?
ଓହୋ, ତମେ ଟିକେ ଚୁପ୍ ହେଇଯାଅ।
ତମେ ଜାଣିଛ ଶିବାନୀ, ଗଙ୍ଗା ଯୋଉଦିନ ଜନ୍ମ ହେଲା ସେଦିନ ରାକେଶ କଣ କହିଥିଲା ଜାଣିଛ? କହିଥିଲା, ଭାଇ ବଡ଼ ହୋଇଥିଲେ ହୁଅ ଇନ୍ଦ୍ର ସମ୍ପଦରେ, କନ୍ୟାହୀନ ଠାରୁ ପାପୀ ନାହିଁ ଜଗତରେ। ତମ ଝିଅକୁ ମତେ କନ୍ୟାଦାନ କରିବାକୁ ଦବ ନା? ଅଥଚ ସେଇ ରାକେଶ ଆଜି ମୋ ଝିଅ ହେଇଗଲା ତା ରାସ୍ତାର କଣ୍ଟା, ଯାହା ପାଇଁ ଗଙ୍ଗା କେବଳ ଝିଅଟିଏ ନଥିଲା, ଥିଲା ପତିତ ପାବନୀ ଗଙ୍ଗାର ଝର। ଆଜି ସେଇ ଝିଅ ତା ପାଇଁ ଅଦରକାରୀ ଗଙ୍ଗ ଶିଉଳୀ।
ହେଇ, ସେ ନକଲି ଡ୍ରାମା ବନ୍ଦ କରିବ, ନହେଲେ।
ଆରେ ହାତ କାଟି ପରା ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ କୂଳ ପ୍ରଦୀପ ଉଜ୍ଜଳ ନାଁରେ ଲେଖିଦେଇଛି।
ଭାବୁଛ ମୁଁ ଏଠି ରହି ମୋ ଉଜ୍ଜଳର ଚଲାପଥରେ କଣ୍ଟା ସାଜିବି? ମୁଁ ଚାଲିଯିବି ସାନ ବୋଉ, ଏଠୁ ଅନେକ ଦୂରକୁ ଚାଲିଯିବି। ତମ ଉଜ୍ଜଳ ଉପରେ ମୋ ଗଙ୍ଗାର ଛାଇ ସୁଦ୍ଧା ପଡ଼ିବାକୁ ଦେବିନି।
ନାଇଁ ବଡ଼ବାପା, ମୁଁ ମୋ ଗଙ୍ଗାକୁ କୁଆଡ଼େ ବି ଛାଡ଼ିବି ବଡ଼ବାପା।
ବାପା, ବାପା, ମୋ ଭାଇକି ଛାଡ଼ିକି କୁଆଡ଼େ ଯିବିନି ବାପା, ମୁଁ କୁଆଡ଼େ ଯିବିନି।
ତତେ ଯିବାକୁ ହବ ରେ ମା। ତୁ କଣ ଆଉ ଗଙ୍ଗା ହୋଇ ଅଛୁ?
ବାପା।
ତୁ ପରା ଏ ଘର ପାଇଁ ଗଙ୍ଗାରୁ ସାଜିଛୁ ଗଙ୍ଗ ଶିଉଳୀ।
ବୋଉଲୋ, ମୁଁ ଆଉ ଚାଲି ପାରୁନି ଲୋ ବୋଉ, ମୋ ଗୋଡ଼ ହାତ ଭାରି କାଟୁଛି। ଦେଖୁନୁ କେତେ ଜୋରେ ଖରା ହଉଛି। ବାପା, ମତେ ଭାରି ଭୋକ ବାପା, ମତେ ଜୋରେ ଭୋକ କଲାଣି।
ଏଇ, ମତେ ବି ଜୋରେ ଭୋକ କଲାଣି। ଯାଅ ନା, କିଛି ଖାଇବା ଯୋଗାଡ଼ କର।
ଆଚ୍ଛା ଶିବାନୀ, ଏ ଆଖପାଖରେ କିଛି ଦୋକାନ ବଜାର ତ କାହିଁ ଦେଖାଯାଉନି। ଆଚ୍ଛା ଶୁଣ, ତମେ ଗଙ୍ଗାକୁ ଧରିକି ଏଇଠି ବସିଥାଅ, ମୁଁ କିଛି ଯୋଗାଡ଼ କରିକି ନେଇକି ଆସୁଛି।
ହଁ ହଉ, ହଁ,
ଆଉ କୁଆଡ଼େ ଯିବନି, ଏଇଠି ଥିବ, ମୁଁ ଗଲି ଆଉ ଆସିଲି।
ହଁ ବାପା, ହଁ। ବୋଉ, ବୋଉଲୋ, ମୁଁ ସେପଟକୁ ଅନେଇଲୁ, ଯୋଉ ବର ଗଛଟା ଦେଖାଯାଉଛି, ଚାଲୁନୁ ସେଇଠିକି ଯିବା। ଖରାରେ ନା ମୋ ଗୋଡ଼ କାଟିଲାଣି, ଚାଲେ ସେପଟକୁ ଯିବା।
ହଉ ହଉ, ଚାଲେ ଯିବା। ହେଲେ ଗାଡ଼ି ଆସୁଛି, ଦେଖିକି ଯିବୁ, ଚାଲ।
ହଉ, ଚାଲେ।
ମୋ ବୋଉକୁ ଟିକେ ଦେଖନ୍ତୁ ବାବୁ, ମୋ ବୋଉକୁ ଟିକେ ଦେଖନ୍ତୁ, କଣ ହେଇଛି ଟିକେ ଦେଖନ୍ତୁ ବାବୁ। ଏ ବାବୁ, ବାବୁ, କିଏ କୋଉଠି ଅଛ? କିଏ କୋଉଠି ଅଛ ବାବୁ? ବାବୁ, ଟିକେ ଦେଖନ୍ତୁ ବାବୁ, ଦେଖନ୍ତୁ, ଟିକେ ଦେଖନ୍ତୁ ବାବୁ, ତମ ଘରେ ଯାଉଛ। ଏ ଭାଇମାନେ, ଏ କିଏ କୋଉଠି ଅଛ? ଏ ମୋ ବୋଉକୁ ଟିକେ ଦେଖ ବାବୁ, ମୋ ବୋଉକୁ ଟିକେ ଦେଖନ୍ତୁ ବାବୁ। କଣ ହେଲା ବାବୁ? କଣ ହେଇଛି? କଣ ହେଇଛି
10 ଜଣ। What? 10 ଜଣ। Police, police, police!
ବାବୁ?
ଏ କଣ ଚାଲିଛି ଏଠି?
ବାବୁ, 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 ମୋ ବୋଉକୁ ଟିକେ ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ ନେଉରା ଅଛି ବାବୁ, ମୋ ବୋଉକୁ ଟିକେ ଦେଖନ୍ତୁ
ଓ ମାଇ ଗଡ୍,
ବାବୁ। ବାବୁ, କଣ ହେଇଛି ମୋ ବୋଉର?
she is dead.
ବାବୁ, ଏ ରାସ୍ତାରେ ଏତେ ଗହଳି କାହିଁକି ହେଇଛି ବାବୁ? ବାବୁ, ବାବୁ,
ଆରେ ମିନିଷ୍ଟରଙ୍କୁ ଆସିବା ଟାଇମ୍ ହେଇଗଲାଣି, ଶୀଘ୍ର ଡେଡ୍ ବଡିକୁ ଉଠା କନେଷ୍ଟବଳ।
ବାବୁ, ବାବୁ, ପୋଲିସ ବାବୁ, ଆପଣଙ୍କ ମୋ ବୋଉକୁ ନେଇଯିବେ।
ଗଙ୍ଗା, ଶିବାନୀ, ଆରେ ଏମାନେ ତ ଏଇଠି ବସିଥିଲେ, ମାନେ ଗଲେ କୁଆଡ଼େ? ଗଙ୍ଗା, ଶିବାନୀ, ସାର୍, ମୋ ସ୍ତ୍ରୀ ଆଉ ପିଲା ଏଇଠି ବସିଥିଲେ, ମୁଁ ତାଙ୍କୁ ପାଉନି ସାର୍।
You stop it. ସେପଟେ ଯାଇ ଦେଖୁନ, ତମ ସ୍ତ୍ରୀ ପିଲାଙ୍କୁ ଜଗିବାକୁ ଆମେ କ'ଣ ଠିକା ନେଇଛୁ?
ସାର୍,
କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି ଭୁବନେଶ୍ୱରକୁ, ଆସି ଏଠି ଗୋଟେ ତାମସା ଚଲୁଛନ୍ତି, ତାମସା।
ସାର୍, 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 ହେ ଭଗବାନ, ଏତେ ବଡ଼ ସହରରେ ମୁଁ ତାଙ୍କୁ ସେମାନଙ୍କୁ କୋଉଠୁ ଖୋଜିବି, କୋଉଠୁ ଖୋଜିବି? ଶିବାନୀ, ଗଙ୍ଗା, ଶିବାନୀ, ଗଙ୍ଗା, ଶିବାନୀ, ଗଙ୍ଗା, ଶିବାନୀ।
ସବୁ କ'ଣ କଲେକ୍ସନ ଜାଣିଲ? ତୋ କହିଲି ପରା ଟିକେ ମାଲ କଲେକ୍ସନଟା ବଢା। ଆରେ କ'ଣ ଏସବୁ? ହଁ, ଧର ଧର ଧର, ଚଲ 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 ଚଲ। ତତେ ତୁ 3 ଦିନ ହେଲା ଛୁଟିରେ ଅଛୁ, ହଁ, ତଥାପି କାମ ନାହିଁ। କ'ଣ ତୋତେ ପଇସା ଦେବିନି ବୋଲି ଭାବୁଛି? ଧର ଏ ପଇସା ଦ। ହଉ ରଖ ରଖ, କାହିଁ ଏମିତି କାନ୍ଦୁଛୁ? ଦ ଚାଲ। ଚେହେରାଟା ଯେମିତି ପାଇଛୁ, ମାଲ କଲେକ୍ସନଟା ବି ହେଇଛି। ହଉ ରଖ ରଖ, ଚଲ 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 ଚଲ। କ'ଣ ପଇସା ନବୁ କହିଲୁ ଏଇ ମାଲ ପାଇଁ? ଚାଲ ଚାଲ ଚାଲ। ବେ ତୁଟା ପୁଣି କିଏ ବେ?
ମୁଁ ଗଙ୍ଗା। ବାବୁ, ମୋ ବୋଉ ମରିଯାଇଛି, ବାପାଙ୍କୁ ପାଉନି। ବାବୁ, ମୁଁ 2 ଦିନ ହେଲା କିଛି ଖାଇନି, କିଛି ଖାଇନି ବାବୁ, କିଛି ଖାଇନି।
ହ୍ୟାଲୋ, ତୁ ଖାଇବୁ?
ହଁ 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 ହଁ।
ହ୍ୟାଲୋ ଆ, ହ୍ୟାଲୋ ଆ, ମୁଁ ତୋତେ ଖାଇବା
ପାଣି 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 ପାଣି।
No.
ଆବେ ସାଲା ଫଡୁଆ, ବାହାରକୁ ଆସ ବେ ସାଲା, ବେ ବାହାରକୁ ଆସ ବେ, ସାଲା ବେ ବାହାରକୁ ଆସ ବେ ସାଲା, ବେ ବାହାରକୁ ଆ ବେ, ବେ ବାହାରକୁ ଆ, ବେ ବାହାରକୁ ଆସ ବେ। ଆବେ ସାଲା ଚୁତିଆ, ଏଇ ତୁ ଶଳା ମତେ ବୁଡବକ ବୋଲି ଭାବିଛୁ ବେ? ହଁ, 3000 ଟଙ୍କା ବଦଳରେ 1000 ଟଙ୍କା ଦେଇ ମତେ ଠକି ଦେବାକୁ ବସିଛୁ। ଏଇ ଦେବି ବେ ଗୋଟେ। ଏ ଶିଉଳି ବେଶ୍ୟା ତା ଜବାନୀ ନିଲାମ କରେ, ହେଲେ ତା ଜୁବାନ ନୁହେଁ ବେ। ଟଙ୍କା କାଢ ବେ ଶଳା, ବେ ଟଙ୍କା କାଢ ବେ, ଟଙ୍କା କାଢ ବେ, ଟଙ୍କା କାଢ, ବେ ଟଙ୍କା କାଢ ବେ। ବେ ସାଲା କୁତ୍ତେ କି ଓଲାଦ, ପାଖରେ ଗୋଟେ ଟଙ୍କା ନାହିଁ ଅଥଚ ଗଙ୍ଗାରେ ଡୁବ ମାରିବାକୁ ଚାଲି ଆସିଛି। ଆବେ ସାଲା ଢକ୍କନ, ଏ ଗଙ୍ଗାରେ ଡୁବ ମାରିବାକୁ ହେଲେ ଅତି କମରେ ଦିଟା ଜିନିଷ ଥିବା ଦରକାର, ପକେଟରେ ମନି ଆଉ ପିଚକାରୀରେ ଦମ। ଏଇ ସାଲା ଛାଣ୍ଡ କହିଁକା, ତୋ ପାଖରେ ତ ସାଲା ସେଇ ଦିଟା କଫ୍ୟୁଜ। ଯା ବେ ସାଲା, ବେ ଯା, ବେ ଯା ବେ। ଏଇ ଶୁଣ, ଶୁଣ ବେ, ବେ ନେ ତୋ ଟଙ୍କା ନେ ବେ, ତୋ ଟଙ୍କା ନେ ବେ। ଏଇ ଏଠି କାମ ନାହିଁ ତ ମାଲ ବି ନାହିଁ, ଆଉ ଏଠି ମାଲ ନାହିଁ ତ କାମ ବି ନାହିଁ। ଏଇଟା ହଉଛି ଏ ଶିଉଳି ବେଶ୍ୟାର ଉସୁଲ। ବେଦ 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 ଯା ବେ ଯା।
ଗଙ୍ଗାରୁ ସାଜିଲୁ ଗଙ୍ଗ ଶିଉଳି।
ଗଙ୍ଗା ହଜି ଯାଇଛି, ଗଙ୍ଗା ମରିଯାଇଛି। ଫୁଲ ହେଇ ଫୁଟିବା ଆଗରୁ, ସକାଳର ସୂର୍ଯ୍ୟୋଦୟ ଦେଖିବା ଆଗରୁ ଏ ଗଙ୍ଗା ଗଛରୁ ତଳକୁ ଖସି ପଡ଼ି ଗଙ୍ଗ ଶିଉଳି ପାଲଟି ଯାଇଛି। ଗଙ୍ଗାର ସମାଧି ଉପରେ ଠିଆ ହେଇଛି ଶିଉଳି, ଆଉ ବାହୁରି ବାହୁରି କହୁଛି, ସେ ଗଙ୍ଗା ନୁହେଁ, ଗଙ୍ଗ ଶିଉଳି। ଗଙ୍ଗାରୁ ସାଜିଛି ଗଙ୍ଗ ଶିଉଳି।
ମରିଯା ତୁ, ତୋର ମରିଯିବା ଦରକାର।
ଆରେ କାହିଁକି ମାରୁଛୁ ତ କହ।
କାହିଁକି ମାରୁଛି? ଏଇ, ସେ ମାଖନ ମିଆଁ ଏଠିକି କାହିଁକି ଆସିଛି? ଚୁପ୍! ମୁଁ ପଚାରୁଛି, ସେ ମାଖନ ମିଆଁ ତୋ ପାଖକୁ କଣ ପାଇଁ ଆସିଛି?
ସେ ଗୋଟେ ସୁନ୍ଦରୀ ଝିଅ ଆଣିଛି।
Are you crazy?
Mutton କଷା, ସ୍କଚ୍ ହୁଇସ୍କି ଆଉ ଗୋଟେ ସୁନ୍ଦରୀ ଝିଅ। ତାପରେ ମଗଜରେ ବାଜିବ ମୃଦଙ୍ଗ, ଦିନକ ଦିନକ ଦିନ, ତାକିଟା ତାକିଟା ଦିନ ଧା।
Oh my God, what can I do? ଲାଗୁଛି ଏ ରାସ୍କେଲର ପାଗଳାମି ବାହାରି ପଡ଼ିଛି। ଅବିନାଶ ଗୋଟେ ମାନସିକ ରୋଗୀ। ସୁନ୍ଦରୀ ଝିଅଟେ ଦେଖିଲେ ସେ ପିଶାଚ ପାଲଟି ଯାଏ, ତାକୁ ଧର୍ଷଣ କରେ, ପୁଣି ଅତି ନୃଶଂସ ଭାବରେ ତାର ହତ୍ୟା କରେ। ନୋ, ମୁଁ ସେମିତି ହେବାକୁ ଦେବିନି, ନେଭର। ଅବିନାଶ, ରୁମକୁ ଚାଲ। ଆରେ ରୁମକୁ ଚାଲ କହୁଛି।
ଏ ବାବୁ ମଶାଇ, ଆଜି ଏ ଅବିନାଶ ଚୌଧୁରୀ ଦେହରେ ଡେଣା ଲାଗିଛି।
ଅବିନାଶ,
ସେ ଆଜି ଘର ଭିତରେ ବସିବନି ବାବୁ ମଶାଇ, ସେ ଆଜି ଆକାଶରେ ଉଡ଼ିବ।
ଅବିନାଶ,
ପବନ ତାପରେ ମଗଜରେ ବାଜିବ ମୃଦଙ୍ଗ। ଦିନାକେ ଦିନାକେ ଦିନ ତାକିଟା ତାକିଟା ଦିନ ଦା।
ଭଗବାନ, ମୁଁ ଏବେ କ'ଣ କରିବି? ମୋ ଅଙ୍କଲଙ୍କୁ କଥା ଦେଇଛି ଅବିନାଶ ଉପରେ କୌଣସି ଝିଅର ଛାଇ ବି ପଡ଼ିବାକୁ ଦେବିନି, ଅଥଚ ସେ ମାଖନ ମିଆଁ। Damn it! Abinash, listen to me, just listen to me Abinash.
Mutton କଷା, ଲାଚକ କୁସ୍କି, ଆଉ ଗୋଟେ ସୁନ୍ଦରୀ ଝିଅ।
ଆବେ ତୁ ବୁଝୁନୁ କାହିଁକି? You are sick. ତୁ ଗୋଟାଏ ସାଇକୋ। ଆବେ ତୁ ଗୋଟାଏ ପାଗଳ।
ମୁଁ ଗୋଟେ ପାଗଳ। ସୁନ୍ଦରୀ ଝିଅଟା ଦେଖିଲେ ମୁଁ ପାଗଳ ହେଇଯାଏ। ମୋ ହାତ ପାପୁଲି କୁଣ୍ଡେଇ ରାମ୍ପି ହୁଏ, ମୋ ପାଦ ତଳ ଓଦା ହେଇଯାଏ, ହାର୍ଟବିଟ୍ ବଢିଯାଏ, ଆଉ ମୋ ଭିତରେ ଶୋଇଥିବା ପିଶାଚ ଗୁଡାକ ଚେଇଁ ଉଠନ୍ତି, ଲୁଙ୍ଗି ଡ୍ୟାନ୍ସ କରନ୍ତି। ମୋ ଚାରିପଟର ପୃଥିବୀ କୁମ୍ଭର ଚକ ପରି ଘୁରି ବୁଲେ। ସୁ ସୁ ହେଇ ମେଘ ମାଡ଼ି ଆସେ, ଘୋ ଘୋ ପବନ ବହେ। ମୋ ଭିତରେ ଉତ୍ପାତ କରୁଥିବା ରାକ୍ଷସମାନଙ୍କୁ ଭୋକ ଲାଗେ, ସେମାନେ ଚିତ୍କାର କରନ୍ତି, ଆମକୁ ତାଜା ରକ୍ତ ଦିଅ, ତାଜା ମାଂସ ଖୁଆଅ, ନହେଲେ ଆମେ ପାଗଳ ହେଇଯିବ, ପାଗଳ।
ଅବିନାଶ, ହେ ଅବିନାଶ, ଅବିନାଶ,
ହଁ, ମୁଁ ଅବିନାଶ। ମୋର ଆରମ୍ଭ ନାହିଁ କି ନାହିଁ ବିନାଶ। ମୁଁ ଖୁସି ଥିଲେ ବିନ୍ଦାସ, ଆଉ ବିଗିଡ଼ି ଗଲେ ପୁରା ଖଲାସ।
ଅବିନାଶ,
ହେ ଅବିନାଶ, ମୁଁ ତୋତେ ନେହୁରା ହଉଛି ରେ, ତୋ ଗୋଡ଼ ତଳେ ପଡୁଛି, ମତେ ଯିବାକୁ ଦେ।
ନା, ଯାଇପାରିବୁନି। ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି।
ମୁଁ ସେଠିକି ନ ଗଲେ ସେ ଝିଅ ଟିକେ ଚାଲି ଆସିବ ବାବୁ ମୂଷା। ସେ ଝିଅ ଯଦି ଏଠିକି ଚାଲି ଆସେ ତୁ କଣ କରିବୁ ବାବୁ ମୂଷା?
ଅବିନାଶ,
ସେ ଝିଅ ଆଉ ମୁଁ ଗୋଟେ ନିରୋଳା କୋଠାରୀ। Twinkle, twinkle, little star, how I wonder what you are. ଏ ବାବୁ ମୂଷାଏ ଆସିଗଲା, ଓ ଚମକ ଚଲ ଆସିଗଲା। ଚାଲିଲି ନା?
ନାଇଁ ଅବିନାଶ,
ଛାଡ଼ ମତେ।
କିଏ ତୁ? କାହିଁକି ତତେ ଦେଖିବା ପରଠୁ ମୋ ହଜିଲା ଦିନର ସ୍ମୃତି ସବୁ ମୋ ମନ ଆକାଶରେ ରୂପା ଜହ୍ନ ହେଇ ଉଇଁ ଆସୁଛନ୍ତି? କିଏ ତୁ? କାହିଁକି ତତେ ଦେଖିବା ମାତ୍ରେ ମୋ ହୃଦୟର ସାଧା କାଗଜ ଉପରେ ଗୋଟେ ସୁକୁମାରୀ ସୁନାର ଚଢ଼େଇର ଛବି ଆଙ୍କି ହେଇଯାଉଛି? ଆରେ କିଏ ତୁ? କାହିଁକି ତତେ ଅନେଇ ଦେବା କ୍ଷଣି ମୋ ଛାତି ଭିତରଟା ଡହଳ ବିକଳ ହେଇ କାନ୍ଦି ଉଠୁଛି? କିଏ ତୁ? ସତ କହ, କିଏ ତୁ? ଆରେ ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, କହ କିଏ ତୁ?
ରଣ୍ଡି, ମୁଁ ଗୋଟେ ରଣ୍ଡି।
ନିୟମ ଦେଇ କହୁଛି, ତୁ ଚୁପ୍ ହେଇଯା, ତା ନହେଲେ ମୁଣ୍ଡ ଉପରର ଆକାଶଟା ଖସି ପଡ଼ିବ, ପାଦ ତଳର ପୃଥିବୀଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ହ୍ୟାଲୋ ଏ ଶିଉଳି, ତୁ କିଏ ମୁଁ ଜାଣିନି, କୋଉଠୁ ଆସିଛୁ ସେ କଥା ବି ମୁଁ ଜାଣିନି। ତେବେ ମୋ ମନ କହୁଛି ତୁ ବେଶିଆ ନୁହଁ, ବେଶିଆ ନୁହଁ, ତୁ ଗୋଟାଏ ଦେବୀ, ତୁ ଗୋଟାଏ ଠାକୁରାଣୀ।
ମୁଁ ଦେଖୁଛି ଏଇଟା ପାଗଳ ହେଇଯାଇଛି। ଆବେ, ଯୋଉ ଶିଉଳିକୁ ବେଶ୍ୟାକୁ ଦେଖିଲା ମାତ୍ର ଏଇ ଯୁବକଙ୍କ ଛାତିରେ ନିଆଁ ଲାଗିଯାଏ, ନାଇଁ, ତୁ ତାକୁ କହୁଛୁ ଦେବୀ ଠାକୁରାଣୀ? ମୁଁ କୋଉ ଦେବୀ କି ଠାକୁରାଣୀ ନୁହେଁ ବେ। ମୋ ଆଖିରେ ସବୁ ପୁରୁଷମାନଙ୍କର ଗୋଟାଏ ପରିଚୟ, ମୁଁ ହଉଛି ଗୋଟାଏ ବେଶ୍ୟା, ବେଶ୍ୟା ମୁଁ। ଆଉ ମୋ ଆଖିରେ ସବୁ ପୁରୁଷ ଗୁଡାକ ଜଣେ ଜଣେ ଭାଡୁଆ।
ମୁଁ କଣ ତୋ ଭାଇ ହେଇପାରିବିନି?
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଏକଦମ ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ଭାଇ, ଭାଇ, ମୋ ଭାଇ, ମୋ ଭାଇ ତ କୋଟିଏରେ ଗୋଟିଏ, ସେ ତ ଲକ୍ଷେ ରାଜାର ମଉଡ଼ ମଣି। ଆଉ ତୁ ତ ଟଙ୍କା ଦେଇ ମୋ ଦେହକୁ ଉପଭୋଗ କରିବାକୁ ଆସିଥିବା ଗୋଟେ ଦେହ ଲୋଭୀ କୋକିସିଆଣ। ବେ ଉପଭୋଗ କର ମତେ, ବେ ଉପଭୋଗ କର ମତେ।
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ହଁ, ଏ ରହିଯା। ନାରୀର ମୁକୁଳା ଯୌବନକୁ ଦେଖି ମୁହଁ ମୋଡ଼ି ଚାଲି ଯାଉଥିବା ମଣିଷ ମର୍ଦ ନୁହେଁ, ମାଇଚିଆ। ନାରୀର ଇଚ୍ଛାକୁ ପୂରଣ କରିପାରୁନଥିବା ପୁରୁଷ ପୁରୁଷ ନୁହେଁ, ଅଣପୁରୁଷା। ଯୁବତୀ ନାରୀର ଉଲଗ୍ନ ଦେହକୁ ଦେଖି ଯୋଉ ଯୁବକ ଛାତିରେ ନିଆଁ ଲାଗି ନଯାଏ, ସେଇଟା ଯୁବକ ନୁହେଁ, ଗୋଟେ ଜିଅନ୍ତା ଶବ ବେ। ତୁଟା ମର୍ଦ ନା ମାଇଚିଆ? ତୁଟା ପୁରୁଷ ନା ଅଣପୁରୁଷା? ବେ ତୁଟା ଯୁବକ ନା ଜିଅନ୍ତା ଶବ ବେ?
ତୁ ଦେଖିବୁ ମୁଁ ପୁରୁଷ ନା ଅଣପୁରୁଷା, ତୁ ଜାଣିବୁ ମୁଁ ମର୍ଦ ନା ମାଇଚିଆ। ପ୍ରମାଣ ନବୁ ମୁଁ ଯୁବକ ନା ଜିଅନ୍ତା ଶବ। ତୋ ପାଇଁ ଦରକାର ପଡ଼ିଲେ ମୁଁ ଅଣପୁରୁଷା ହେଇଯିବି ଲୋ ଶିଉଳି। ହାତରେ ଚୁଡ଼ି ପିନ୍ଧି, ଓଠରେ ଲିପଷ୍ଟିକ ବୋଳି, ମଥାରେ ମାଇଚିଆର ମୋହର ଲଗେଇ ମୁଁ ବଞ୍ଚି ପାରିବି, ହେଲେ ତତେ ଭଉଣୀ ଛଡ଼ା ଆଉ କୋଉ ଦୃଷ୍ଟିରେ ଦେଖିପାରିବିନି, ଦେଖିପାରିବିନି, ମୁଁ ଦେଖିପାରିବିନି।
ନାଇଁ, ତୁ କେବେ ମୋ ଭାଇ ହେଇପାରିବୁନି, ମୋ ଭାଇ ତୁ କେବେ ହେଇପାରିବୁନି, କେବେ ହେଇପାରିବୁନି।
ଠିକ କହିଛୁ ତୁ, ମୁଁ ତୋ ଭାଇ ହେଇପାରିବିନି, କାହିଁକି ନା ମୋ ଭଉଣୀ ହବାର ଯୋଗ୍ୟତା ତୋର ନାହିଁ। ଆରେ ମୋ ଭଉଣୀ, ମୋ ଭଉଣୀ ତ କୋଟି କରେ ଗୋଟିଏ, ସେ ତ ଲକ୍ଷେ ତାରାରେ ଗୋଟିଏ ଜହ୍ନ, ସେ ତ କୋଟିଏ କଇଁରେ ଗୋଟିଏ ପଦ୍ମ। ଗଙ୍ଗା, ଗଙ୍ଗା ଲୋ, ଏ ଗଙ୍ଗା।
ଆସିବି ତୋ ପାଇଁ ଦିନେ ତୋ ଡାକିବେ,
କତ ଟଳମଳ ଖଇରା ପାଞ୍ଚ ଫଳ, କହଲୋ ସାଧବାଣୀ ଏ କେଉଁ ଦେଶ ଫଳ?
ଅବିନାଶ, ଅବିନାଶ, ମୋ ବେହେଲା।
ଭାଙ୍ଗିଦେବି। ଆବେ ମାଖନ ବି ଆଣିଥିବା ମୋ ଅନାରକଲିକୁ ତୁ ଫେରେଇ ଦେଲୁ ବାବୁ ମୂଷାଏ। ଆଜି ମୁଁ ତୋ ଏ ବେହେଲାକୁ ଭାଙ୍ଗିଦେବି।
ନାଇଁ ଅବିନାଶ, ନାଇଁ। ଆରେ ତୁ ମତେ ମାର, ମତେ ପିଟ, ମତେ ହାଣି ପକା, ହେଲେ ମୋ ବେହେଲା ମତେ ଦେଇଦେ, ମୋ ବେହେଲା ମତେ ଦେଇଦେ ଅବିନାଶ।
କିଛି ଶୁଣିବିନି ବାବୁ ମୂଷାଏ। ଆଜି ଏ ବେହେଲାକୁ ମୁଁ ପୁରା ଚକମାଚୁର କରିଦେବି, ଚକମାଚୁର।
ସରି ଅଙ୍କଲ, ଅବିନାଶ ମୋ ବେହେଲାକୁ।
Just shut up! ସାମାନ୍ୟ ଗୋଟାଏ ଖେଳନା ପାଇଁ।
ସେଟା ଗୋଟେ ସାମାନ୍ୟ ଖେଳନା ନୁହେଁ ଅଙ୍କଲ, ସେଟା ଗୋଟେ ସାମାନ୍ୟ ଖେଳନା ନୁହେଁ। ସେଇଟା ହଉଛି ଏ ଉଜ୍ଜଳ ଦାସର ଜୀବନ। ଆଇମା କାହାଣୀର ବୁଢ଼ୀ ଅସୁରୁଣୀର ଗପ ଶୁଣିଛନ୍ତି ଅଙ୍କଲ? ବୁଢ଼ୀ ଅସୁରୁଣୀର ଜୀବନ ସୁନା ଫରୁଆ ଭିତରେ ରଖାଯାଇଥିବା ପରି ଏ ଉଜ୍ଜଳ ଦାସର ଜୀବନ ସେ ବେହେଲା ତାରରେ ବନ୍ଧା ହୋଇ ରହିଛି। ଅଙ୍କଲ, ଯୋଉଦିନ ସେ ବେହେଲା ଭାଙ୍ଗିଯିବ, ସେଦିନ ଏ ଉଜ୍ଜଳ ଦାସ ମରିଯିବ, ମରିଯିବ, ଏ ଉଜ୍ଜଳ ଦାସ ମରିଯିବ।
ଉଜ୍ଜଳ, ଉଜ୍ଜଳ,
ତାକୁ ପଛରୁ ଡାକିବା କିଛି ବି ଆବଶ୍ୟକତା ନାହିଁ।
ହେଲେ ଉଜ୍ଜଳ,
କିଛି ସମୟ ସେ କବାଟ ଝରକା ବନ୍ଦ କରି ବସିବ, ବେହେଲାକୁ ଛାତିରେ ଚାପି କରି କଇଁ କଇଁ କାନ୍ଦିବ, ଆଉ ଶେଷରେ ମୋତେ ଅଭିଶାପ ଦେଇ ନିଘୋଡ଼ ନିଦରେ ଶୋଇଯିବ।
ବଟ୍ ରାକେଶ,
ଉଜ୍ଜଳ ଗୋଟେ ସାଂଘାତିକ ବିଷାଦ ରୋଗରେ ପୀଡ଼ିତ। ଗଙ୍ଗା ଠାରୁ ତାକୁ ଅଲଗା କରିବା ପରଠାରୁ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛି। ନା କାହାକୁ ନିଜର ଭାବୁଛି, କାହାକୁ ଆପଣାର କରୁଛି। ଆରେ ଡକ୍ଟର ମାନେ ସଫା ସଫା କହିଛନ୍ତି, ଯଦି ଉଜ୍ଜଳ ଡିପ୍ରେସନ ଭିତରୁ ନ ବାହାରେ ତାହେଲେ ସେ କିଛି ବି କରିଦେଇପାରେ। ଆରେ ପାଗଳ ହୋଇଯାଇପାରେ, ନଚେତ ସୁଇସାଇଡ୍ କରିଦେଇପାରେ। ତୁ ଜାଣିଛୁ ବିଶ୍ୱକେଶ, ଆରେ ଗଙ୍ଗାର ସ୍ମୃତିକି ଲିଭେଇବା ପାଇଁ ମୁଁ ତାକୁ ଗାଁରୁ ଭୁବନେଶ୍ୱର ନେଇ ଆସିଲି, କିଛି ବି ଲାଭ ହେଲାନି। ତାର ଏକମାତ୍ର ମେଡିସିନ ଗଙ୍ଗା।
ତାହେଲେ ଗଙ୍ଗାକୁ ଫେରାଇ ଆଣୁନାହିଁ କ'ଣ ପାଇଁ?
କୋଉଠୁ ପାଇବି ଗଙ୍ଗାକୁ ବିଶ୍ୱକେଶ? ଗଛର ଡିମ୍ଫରୁ ତଳକୁ ଖସି ପଡ଼ିଥିବା ଫୁଲକୁ କଣ ଆଉଥରେ ତୋଳି? ଆରେ ମୁଁ ନିଜେ ତାକୁ ଘରୁ ତଡ଼ି ଦେଇଛି। ପବିତ୍ର ଗଙ୍ଗାରୁ ମୁଁ ତାକୁ ଅପବିତ୍ର ଗଙ୍ଗ ଶିଉଳି ସଜେଇ ଦେଇଛି, ଅପବିତ୍ର ଗଙ୍ଗ ଶିଉଳି।
Have patience, Rakesh. Everything will solve.